ୱାର୍କର ଆସୋସିଏସନ ହରଭଙ୍ଗା ଶାଖା। ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ହରଭଙ୍ଗା ଶାଖା। ଭାରତୀୟ ମଜଦୁର ସଂଘ, ଭାରତୀୟ ମଜଦୁର ସଂଘ। ସମାନ କାମକୁ ସରକାର ତୁମେ ମାନି ନିଅ। ଯଦି ନ ମାନିବା ଲଢ଼େଇ ହେବ। ଯଦି ନ ମାନିବା ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ରାଜ୍ୟ ଅଙ୍ଗନବାଡି ସଂଘର ନିଷେଧରେ ଆଜି ହରଭଙ୍ଗା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି ଓ ସରକାରୀ କର୍ମଚାରୀ ମାନ୍ୟତା ଦାବି ସହ ଅଙ୍ଗନବାଡି କର୍ମୀ 18,000 ଓ ସହାୟକ 9,000 ଟଙ୍କା ଦରମା ବୃଦ୍ଧି ସହିତ ଚାକିରି ଅବସର ଗ୍ରହଣ କରିବା ପରେ ପେନ୍ସନ୍ ଭଳି ବିଭିନ୍ନ ଦାବି ନେଇ ନାରାବାଜି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବ୍ଲକ ଅଙ୍ଗନବାଡି ସଂଘର ସଭାପତି ନିର୍ମଳା ମହାପାତ୍ର, ସମ୍ପାଦିକା ସତ୍ୟବତୀ ସାହୁ ଓ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟକ ସାମିଲ ଥିଲେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମକୁ ସରକାରୀ କର୍ମଚାରୀ କରାଯାଉ। ଦ୍ୱିତୀୟ ଦାବି ହେଲା ହେଉଛି ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଆଉ ସାହାଯ୍ୟକାରୀଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। 3 ନମ୍ବର ହେଲା ଯେଉଁ ଅବସରକାଳୀନ ଦେଉଛି ଜମାରାଶି ଟିକେ ବୃଦ୍ଧି କରାଯାଉ। ଜମା 40,000 ଦେଇଥିଲେ ହେଲ୍ପର 20,000, ସେଇଟାକୁ ଅଧିକା କରାଯାଉ। ତାପରେ ଆମର EPF fund ଆଉ ESI ଲାଗୁ କରାଯାଉ। ESI ପାଞ୍ଚ ହଁ ଦିଆଯାଉ।
ଆପଣଙ୍କର ପରିଚୟ?
ଉର୍ମିଳା ମହାପାତ୍ର, ହରଭଙ୍ଗା ବ୍ଲକ ପ୍ରେସିଡେଣ୍ଟ।
ଆମର ପ୍ରଥମ ଦାବି ହେଲା ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଆଉ ଆମର ଦ୍ୱିତୀୟ ଦାବି ହେଲା ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଆଉ ଆମର ସହାୟିକାମାନଙ୍କୁ 9,000। ଆମର ତୃତୀୟ ଦାବି ହେଲା ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ରୂପେ ଘୋଷଣା କରାଯାଉ। ଆଉ ଆମର ଚତୁର୍ଥ ଦାବି ହେଲା ଆମର ଯେଉଁ ମାନେ BA ପଢ଼ିକି ରହିଛନ୍ତି କି ବି ବୟସ ଅନୁପାତରେ ଯେଉଁମାନେ କି ପାଠ ପଢ଼ିକି ରହିଛନ୍ତି, ବୟସ ଅନୁପାତରେ ସୁପରଭାଇଜର ପଦବୀ ଯେଉଁ ଖାଲି ରହିଛି, ସେଇ ପଦବୀରେ କେବଳ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପ୍ରମୋସନ, ସୁପରଭାଇଜର ପ୍ରମୋସନ କରାଯାଉ। ଆଉ ଆମର ଯେଉଁ SNPର ରୋଷେଇ ଦରମା, ମାନେ ରୋଷେଇ ପଇସାଟା ପଠାଉଛନ୍ତି, ସେଇଟା ଆମର ତା'ର ଦର ବୃଦ୍ଧି କରାଯାଉ। ଏମିତି ଆମର ଆହୁରି ଅନେକ ଦାବି ଆଜ୍ଞା ଅଛି। ଏଇ ପାଞ୍ଚଟା ଛଅଟା ଦାବି ଆମର ମୁଖ୍ୟ ଦାବି, ଆହୁରି ଅନେକ ଦାବି ବି ଦିଆଯାଇଛି। ମୁଁ ହେଉଛି ସତ୍ୟବତୀ ସାହୁ, ଆମର ବୌଦ୍ଧ ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସମ୍ପାଦିକା।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।